ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9:50ରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଓ ଭ୍ୟୁ ପଏଣ୍ଟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 10:30ରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ତାରାତାରିଣୀ ପୀଠ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଦୁଇ ଅଧିକାରୀ ମାଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିର ପରିସର ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନ ସହ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସିଲପଡ଼ା ଗାଁରେ ବଜ୍ରପାତରେ ଗୋଟିଏ ପରିବାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କର ରଘୁରାମ କିସାନୀ। 3 ଗୁରୁତରଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କୋରାପୁଟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ଲମତାପୁଟରେ ଚିକିତ୍ସାଧୀନ ଅଛନ୍ତି। ରଘୁନାଥ କିସାନୀ ପରିବାର ସହ ଜମିକୁ ଯାଇଥିଲେ। ବର୍ଷା ଯୋଗୁଁ ପରିବାର ସମସ୍ତେ ଘର ବାରଣ୍ଡାରେ ବସିଥିଲେ। ସେହି ସମୟରେ ଘର ପାଖ ତେନ୍ତୁଳି ଗଛରେ ବଜ୍ରପାତ ହୋଇଥିଲା। ପରିବାର ସମସ୍ତଙ୍କୁ ଗାଁ ଲୋକେ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରଘୁନାଥଙ୍କର ମୃତ୍ୟୁ ହୋଇଛି। କୋଣାର୍କ ଏନ୍ଏସିରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ବିନା ନୋଟିସରେ ବସ୍ତିର 10ଟି ପରିବାରକୁ ଜୋର ଜବରଦସ୍ତ ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦା ଅଭିଯୋଗ ଆଣିଛନ୍ତି। ନୋଟିସ୍ ଦେଇ ଘର ଭଙ୍ଗା ଯାଇଥିବା ଅତିରିକ୍ତ ତହସିଲଦାର କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ଥଇଥାନ କରି ତାପରେ ବସ୍ତି ଉଚ୍ଛେଦ କରନ୍ତୁ ବୋଲି କୋଣାର୍କ ଅଞ୍ଚଳବାସୀ ଦାବି କରିଛନ୍ତି। ରାଜ୍ୟରେ ଦୁର୍ଘଟଣା ଜନିତ ଅନୁସନ୍ଧାନକୁ ସଠିକ୍ ଢଙ୍ଗରେ କରିବାକୁ 2 ଦିନିଆ ପ୍ରଶିକ୍ଷଣ ଶିବିର କଟକରେ ଆୟୋଜିତ ହୋଇଯାଇଛି। ରାଜ୍ୟ ପୋଲିସ ଓ ପରିବହନ ବିଭାଗର ମିଳିତ ସହଯୋଗରେ 3ଟି ଜିଲ୍ଲାର 40 ଜଣ ପୋଲିସ ଅଧିକାରୀ ଓ 15 ଜଣ ପରିବହନ ଅଧିକାରୀ ନେଉଛନ୍ତି ପ୍ରଶିକ୍ଷଣ। ସଡ଼କ ଦୁର୍ଘଟଣା ରୋକିବା ସହ ତାର ନିରାକରଣ ଏବଂ କାରଣ ସମ୍ପର୍କରେ ଅନୁସନ୍ଧାନ କରିବେ ପ୍ରଶିକ୍ଷଣ ନେଇଥିବା ଅଧିକାରୀମାନେ। କେତେକାଂଶରେ ଦୁର୍ଘଟଣା ପାଇଁ ପୋଲିସ ଓ ପରିବହନ ବିଭାଗ ବି ଦାୟୀ ବୋଲି କହିଛନ୍ତି ପରିବହନ କମିଶନର। ଶିବିରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଜୈନୀ, ପରିବହନ ଯୁଗ୍ମ କମିଶନର ଓ କଟକ ଆରଟିଓ ମଧ୍ୟ ଯୋଗ ଦେଇଥିଲେ। ସାନ ସିନା ଦାନତା ମହାନ। ବୟସ କମ୍ କିନ୍ତୁ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। 15 ବର୍ଷୀୟ କିଶୋରୀ ସିଦ୍ଧି ସମୃଦ୍ଧିଙ୍କର ଏପରି କାମକୁ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି। ବ୍ରେନ୍ ଡେଡ୍ ହେବା ପରେ ମାନସିକ ଚାପରେ ଥିବା ପରିବାର ଲୋକେ ଝିଅର ଅଙ୍ଗଦାନ ପାଇଁ ରାଜି ହୋଇଥିଲେ। ବ୍ରେନ୍ ଡେଡ୍ ଥିବା ସିଦ୍ଧି ସମୃଦ୍ଧିଙ୍କର ଦୁଇଟି ଯାକ କିଡନୀ ବାହାର କରି ଗୋଟିଏ ଭୁବନେଶ୍ୱର ଆପୋଲୋ, ଅନ୍ୟଟି କଟକ ଏସ୍ସିବି ମେଡିକାଲରେ ଦୁଇ ଜଣ କିଡନୀ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଦୁଇଟି ଯାକ କିଡନୀ ପ୍ରତିରୋପଣ ସଫଳ ହୋଇଛି। ଗତ ମାଟ୍ରିକ ପରୀକ୍ଷା ସମୟରେ ବ୍ରହ୍ମପୁର ଗଜପତି ନଗର ଅଞ୍ଚଳର ସପନ ବିନ୍ଧାଣୀଙ୍କ ଝିଅ ସିଦ୍ଧି ସମୃଦ୍ଧି ମଝିରେ ମଝିରେ ସଂଜ୍ଞାହୀନ ହୋଇପଡୁଥିଲେ। ପରିବାର ପକ୍ଷରୁ ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗତ 16 ତାରିଖରେ ତାଙ୍କର ମସ୍ତିଷ୍କ ମୃତ ଅବସ୍ଥାକୁ ଆସିଯାଇଥିଲା। ଏହାପରେ ତାଙ୍କର ଅଙ୍ଗଦାନ ପାଇଁ ଉଦ୍ୟମ କରି ଏଥିରେ ସଫଳତା ମିଳିଛି। ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଜୀବନ ଯିବା ପରେ ଦୁଇ ଜଣଙ୍କୁ ବୃକକ ଦାନ କରି ଜୀବନ ଦେବା ଘଟଣା ଚର୍ଚ୍ଚା ପାଲଟିଛି। ନିଖୋଜ ହେବାର 5 ଦିନ ପରେ ଉଦ୍ଧାର ହେଲେ ଗଞ୍ଜାମ ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ତାମିଲନାଡୁ ରାମେଶ୍ୱରମରୁ ଫେରୁଥିବା ବେଳେ ସରୋଜ ପାଢ଼ୀଙ୍କୁ ଖୋର୍ଦ୍ଧାରେ ଟ୍ରେନ୍ରୁ ଉଦ୍ଧାର କଲା କ୍ୟାପିଟାଲ ଥାନା ପୋଲିସ। ଗତ 12 ତାରିଖ ସକାଳ 7ଟାରେ ସରୋଜ ଘରେ ମୋବାଇଲ, ସୁନା ଚେନ୍, ମୁଦି ଛାଡ଼ି ଚାଲି ଚାଲି କେଉଁଆଡ଼େ ଯାଇଥିଲେ। ଏହାପରେ ପରିବାର ଲୋକଙ୍କୁ କୌଣସି ସୂଚନା ମଧ୍ୟ ସେ ଦେଇନଥିଲେ। ସରୋଜଙ୍କ ଦୁଇ ପୁଅ ସିସିଟିଭି ଦେଖିବା ସହ ସମ୍ପର୍କୀୟଙ୍କୁ ବାପାଙ୍କ ସମ୍ପର୍କରେ ପଚାରିଥିଲେ, କିନ୍ତୁ ତାଙ୍କ ପତ୍ତା ନ ମିଳିବାରୁ ପୁଅ ସଙ୍ଗୀତ ପାଢ଼ୀ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ।
ପୂର୍ବତନ ବିଧାୟକ ସରୋଜ କହିଛନ୍ତି, ମାନସିକ ଥିବାରୁ କାହାକୁ କିଛି ନ କହି ସେ ରାମେଶ୍ୱରମ ଚାଲି ଯାଇଥିଲେ, ଆଉ ବାଟରେ ତାଙ୍କର ମୋବାଇଲ ହଜି ଯାଇଥିଲା। ଘରକୁ ଫେରି ଆସିଥିବାରୁ ସରୋଜଙ୍କ ପରିବାର ଏବେ ଖୁସି ଅଛନ୍ତି। 3 ଦିନ ଯାଏଁ ବନ୍ଦ ରହିବ କୋରାପୁଟର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ବିଦ୍ୟୁତ୍ ଉତ୍ପାଦନ। ପ୍ରକଳ୍ପର ଡି ଡ୍ୟାମ୍, ଜୋଲାପୁଟ ଡ୍ୟାମ୍ ଏବଂ ଟିବି ଡ୍ୟାମ୍ର ଜଳ ନିଷ୍କାସନକୁ ବନ୍ଦ ରଖାଯାଇଛି। ଟାଟା କମ୍ପାନୀ ପ୍ରକଳ୍ପରେ ଥିବା ଡି ଡ୍ୟାମ୍, ଜୋଲାପୁଟ ଡ୍ୟାମ୍ ଓ ଟିବି ଡ୍ୟାମ୍ର ଗେଟ୍ ଏବଂ ସିଭିଲ ନିର୍ମାଣ ଅନୁଧ୍ୟାନ କରିବ। ଜଳ ବିଦ୍ୟୁତ୍ ପ୍ରକଳ୍ପର ପୁରୁଣା ଯନ୍ତ୍ରାଂଶଗୁଡ଼ିକ ବଦଳାଇ ନବୀକରଣ ପାଇଁ ଅନୁଧ୍ୟାନ ଆରମ୍ଭ କରିଛି ଟାଟା କମ୍ପାନୀ। ପ୍ରକଳ୍ପ ବନ୍ଦ ହେବା ପରେ 3ଟି କ୍ୟାମ୍ପକୁ ଆନ୍ଧ୍ରପ୍ରଦେଶରୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଉପକାର୍ଯ୍ୟକାରୀ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପଟି 70 ବର୍ଷ ହୋଇଯାଇଥିବା ବେଳେ ଯନ୍ତ୍ରାଂଶଗୁଡ଼ିକ ବିଭିନ୍ନ ସମୟରେ ଖରାପ ହେଉଛି, ତେଣୁ ନୂଆ ଯନ୍ତ୍ରାଂଶ କେଉଁଠି ଲାଗିବ ତାକୁ ଅନୁଧ୍ୟାନ କରାଯାଉଛି। ରାଜଧାନୀରୁ ଚାଲାଣ ବେଳେ ଦୁଇ ନାବାଳିକା ଉଦ୍ଧାର, ଖସିଗଲେ ତିନି ଦୁର୍ବୃତ୍ତ। ଭୁବନେଶ୍ୱର କଳ୍ପନା ଛକରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ପୁରୀ ଭୁବନେଶ୍ୱର ଯାଉଥିବା ଆଶୁତୋଷ ବସ୍ରୁ ଉଦ୍ଧାର ହେଲେ ନାବାଳିକା। ଉଦ୍ଧାର ଦୁଇ ନାବାଳିକା କଟକ ନୟାବଜାର ଅଞ୍ଚଳର ନବମ ଶ୍ରେଣୀ ଛାତ୍ରୀ। ତିନି ଜଣ ଲୋକ ଉଭୟଙ୍କୁ ବଳପୂର୍ବକ ପୁରୀ ନେଇଯାଉଥିବା ବେଳେ କହିଛନ୍ତି ଉଦ୍ଧାର ନାବାଳିକା। ପ୍ରାଧ୍ୟାପକମାନଙ୍କ ଦକ୍ଷତା ବିକାଶ ପାଇଁ ଦେଶବ୍ୟାପୀ ଆରମ୍ଭ ହେବ ମାଲବୀୟ ମିଶନ। ମୂଲ୍ୟବୋଧ, ଭାଷା, ଜ୍ଞାନ, ପରମ୍ପରା ଆଧାରରେ ଶିକ୍ଷକଙ୍କ ଦକ୍ଷତା ବିକାଶ କରାଯିବ। ପ୍ରାଧ୍ୟାପକଙ୍କ ଦକ୍ଷତା ବୃଦ୍ଧି ନେଇ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ରିପୋର୍ଟର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିବାହ ପାଇଁ ଆବେଦନ କଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ସୋମାଲିକା ଦାସ। ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦୁହେଁ କରିଛନ୍ତି ଆବେଦନ। ମାସକ ପରେ ବିବାହ ପଞ୍ଜୀକରଣ ହୋଇପାରେ। ବିଜୟଙ୍କ ସହ ସୋମାଲିକାଙ୍କ ପ୍ରେମ ସମ୍ପର୍କକୁ ନେଇ ବହୁ ବାଦ ବିବାଦ ଉପୁଜୁଥିବା ବେଳେ ଏ ଘଟଣା ଉଭୟଙ୍କ ସମ୍ପର୍କକୁ ସକାରାତ୍ମକ ଦିଗ ଦେଇଛି। ଜଗତସିଂହପୁର ଦେଉଳି ଗାଁର ସୋମାଲିକା ଦାସଙ୍କୁ ବିଜୟ ଦୀର୍ଘ ଦିନ ହେବ ଭଲ ପାଉଥିଲେ। କିନ୍ତୁ ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ସୋମାଲିକା ଦୁହିଁଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ବିବାଦ ବଢ଼ିବାରୁ ବିଜୟ ଶଙ୍କରଙ୍କ ନାମରେ ସୋମାଲିକା ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଦୁହିଁଙ୍କ ସହମତିରେ ବିବାହ ଆବେଦନ ହୋଇଥିବା କହିଛନ୍ତି ବିଜୟ ଶଙ୍କରଙ୍କ ଓକିଲ। ଆଇପିଏଲ୍ ବେଟିଂ ଚାଲିଥିବା ବେଳେ 5 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗିରଫ 5 ଜଣ ଗୋଳନ୍ଥରାର ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ଗୋପୀନାଥ ମହାରଣା ଓ କବିସୂର୍ଯ୍ୟନଗର ପ୍ରଶାନ୍ତ ସାହୁ। ଗିରଫ ବ୍ୟକ୍ତିଙ୍କଠାରୁ ନଗଦ 4,57,000 ଟଙ୍କା, 9ଟି ମୋବାଇଲ ଫୋନ୍, ଗୋଟିଏ କାର୍, 204 ଗ୍ରାମର ସୁନା ଅଳଙ୍କାର ଜବତ। ଗିରଫ ଅଭିଯୁକ୍ତ ପୂର୍ବରୁ ବିଭିନ୍ନ ମୋବାଇଲ ଆପ୍ ଓ ୱେବସାଇଟ୍ରେ ବେଟିଂ ନେଟୱାର୍କ ଚଳାଉଥିଲେ। ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା ମାଲକାନଗିରି ଜିଲ୍ଲାର ଦୁଇଟି ପଞ୍ଚାୟତକୁ ମିଳିଲା ଦୀନଦୟାଲ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର। ସମସ୍ତ ଯୋଜନାରେ ଉଲ୍ଲେଖନୀୟ ଜନହିତକର କାର୍ଯ୍ୟ କରୁଥିବାରୁ କୁଟନୀପାଲି ଓ ଦଳପତିଗୁଡ଼ା ପଞ୍ଚାୟତକୁ ପୁରସ୍କାର ମିଳିଛି। କୁଟନୀପାଲି ପଞ୍ଚାୟତ ପ୍ରଥମ ପୁରସ୍କାର 12 ଲକ୍ଷ ଟଙ୍କା ପାଇଥିବା ବେଳେ ଦଳପତିଗୁଡ଼ା ପଞ୍ଚାୟତ ଦ୍ୱିତୀୟ ସ୍ଥାନ ଅଧିକାର କରି 8 ଲକ୍ଷ ଟଙ୍କାର ଅର୍ଥରାଶି ହାସଲ କରିଛି। ରାଜ୍ୟର 6798 ପଞ୍ଚାୟତ ମଧ୍ୟରୁ ମାତ୍ର 8ଟି ପଞ୍ଚାୟତକୁ ଦୀନଦୟାଲ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ମିଳିଛି। 8ଟି ପଞ୍ଚାୟତ ମଧ୍ୟରୁ 2ଟି ପଞ୍ଚାୟତ ମାଲକାନଗିରି ଜିଲ୍ଲାର। ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ରାଜ୍ୟର 314 ପଞ୍ଚାୟତ ସମିତି ମଧ୍ୟରୁ ମାଲକାନଗିରିକୁ ଶ୍ରେଷ୍ଠ ପଞ୍ଚାୟତ ସମିତି ମାନ୍ୟତା ମିଳିଛି। ଏଥିପାଇଁ ଏହି ପଞ୍ଚାୟତ ସମିତିକୁ 25 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ମିଳିଛି। ମାଥିଲି ବ୍ଲକର କତାପାଲି ପଞ୍ଚାୟତ ମଧ୍ୟ ବିକାଶ କ୍ଷେତ୍ରରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ହାସଲ କରିଛି। ପଞ୍ଚାୟତ ସ୍ତରରେ ଯୋଜନା କାର୍ଯ୍ୟକାରିତା ଦିଗରେ ଆହୁରି କଠିନ ପରିଶ୍ରମ ଜାରି ରହିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ସଦସ୍ୟଙ୍କ ସମ୍ପତ୍ତି ତାଲିକା। ଏଡିଆର୍ ତଥ୍ୟ ଅନୁସାରେ ରାଜ୍ୟର 95 ଜଣ ଜିଲ୍ଲା ପରିଷଦ ସଦସ୍ୟ କୋଟିପତି। କୋଟିପତି ତାଲିକାରେ ଆଗରେ ଅଛନ୍ତି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ।
95 କୋଟିପତିଙ୍କ ମଧ୍ୟରୁ ବିଜେଡିର 90, ବିଜେପିର 3, କଂଗ୍ରେସର 2 ଜଣ ସଦସ୍ୟ ଅଛନ୍ତି। ବିଜେଡିର 10%, ବିଜେପିର 16%, କଂଗ୍ରେସର 32% ଜିଲ୍ଲା ପରିଷଦ ସଦସ୍ୟ ଅପରାଧିକ ମାମଲାରେ ଜଡ଼ିତ। ପୁରୀ ଏମାର ମଠ ଖନନ ସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣା ପରେ ଏଏସ୍ଆଇର ଅଧୀକ୍ଷକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଖନନ ସ୍ଥଳ ଯାଞ୍ଚ କରିଛନ୍ତି। ସିଂହମୂର୍ତ୍ତିର ଭଗ୍ନାବଶେଷ ଯାଞ୍ଚ କରାଯାଇଛି। ତେବେ ସିଂହମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱର ସମୟ ବୋଲି ଅନୁମାନ କରାଯାଉଛି। ବାହାରିଥିବା ପଥର କାନ୍ଥଟିର ମଧ୍ୟ ଆଗାମୀ ଦିନରେ ଅନୁଧ୍ୟାନ କରାଯିବ। ସଂଗୃହୀତ ମୂର୍ତ୍ତିର ରକ୍ଷଣାବେକ୍ଷଣ ନେଇ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଜୁନ୍ 22ରେ ହାଇକୋର୍ଟରେ ଶୁଣାଣି ଥିବାରୁ ଏହି ସିଂହମୂର୍ତ୍ତିର ଫଟୋ ଚିତ୍ରକୁ ପୂର୍ବରୁ ଦାଖଲ କରାଯାଇଥିବା କହିଛନ୍ତି ଏଏସ୍ଆଇ ଅଧୀକ୍ଷକ। ଆସନ୍ତା 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆଗାମୀ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। 19 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ଥିବାବେଳେ ଅନ୍ୟ ସବୁଠି ସ୍ୱାଭାବିକ ରହିଛି ପାରଦ। କଳାହାଣ୍ଡିରେ ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ, 9 ଜଣ ଗୁରୁତର ଆହତ। ସମସ୍ତଙ୍କୁ ଉଦ୍ଧାର ପରେ କଲମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୋକଙ୍କୁ ନେଇ ଯାଉଥିବା ବେଳେ କଳାହାଣ୍ଡିର ସିଙ୍ଗାରୀ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡ଼ି। ଥୁଆମୂଳ ରାମପୁର ବ୍ଲକ ବାର୍ଷକନା ଗାଁରୁ ସନ୍ଧ୍ୟାପଦର ପଞ୍ଚାୟତକୁ ଚାଉଳ ଆଣି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଆସାମରେ ଜଳପ୍ରଳୟ। ପ୍ରବଳ ବର୍ଷା ବନ୍ୟାରେ 6 ଜଣଙ୍କ ମୃତ୍ୟୁ। ପ୍ରଭାବିତ 24 ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ। ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ପାଣି ଘେରରେ ଅଛନ୍ତି 200ରୁ ଅଧିକ ଗାଁର ଲୋକେ। ବନ୍ୟା ପ୍ରଭାବିତଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ନ୍ୟୁ କୁଞ୍ଜଙ୍ଗ, ଫିଆଙ୍ଗୁଇ, ମୋଲାହି, ମହାଦେବ ତିଲା, କାଲିବାରୀ ସମେତ ବିଭିନ୍ନ ସ୍ଥାନରେ ହୋଇଛି ଭୂସ୍ଖଳନ। ଭୂସ୍ଖଳନରେ ଅନେକ ଘର ନଷ୍ଟ ହୋଇଯାଇଛି, ରାସ୍ତାଘାଟ ଧୋଇଯାଇଛି। ଅନେକ ଅଞ୍ଚଳରେ ଯାତାୟାତ ବାଧାବିଘ୍ନ ହୋଇଛି, ବାଧାପ୍ରାପ୍ତ ହୋଇଛି। ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ଟ୍ରେନ୍ ଜରିଆରେ ପଠାଯାଇଛି। ଏକ ହାତୀ ନଦୀ ଭିତରେ ଫସି ରହିଛି। ପ୍ରବଳ ବନ୍ୟା ସ୍ରୋତ ପ୍ରଭାବରେ ହାତୀଟି କୂଳକୁ ଯିବା ପାଇଁ ଚାହୁଁଥିଲେ ମଧ୍ୟ ସମ୍ଭବ ହୋଇପାରୁନି। ପ୍ରଭାବିତ ଇଲାକାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ସହାୟତା ନିଆଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ପ୍ରଶାସନ, ଅଗ୍ନିଶମ ସେନାବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।